ହୃଦୟ ବିଦାରକ ମାମଲା ସାମ୍ନାକୁ ଆସିଛି। ପୁଅ ଲୋଭରେ ଜଣେ ମହିଳା ଏତେ ତଳକୁ ଖସିଗଲେ ଯେ 4 ବର୍ଷ ମଧ୍ୟରେ 3 ଶିଶୁ କନ୍ୟାକୁ ହତ୍ୟା କରିଛନ୍ତି। ତୃତୀୟ ଶିଶୁ କନ୍ୟାକୁ ହତ୍ୟା କରିବା ପରେ ମାମଲା ସାମ୍ନାକୁ ଆସିଥିଲା। ଡିସେମ୍ବର 2 ତାରିଖରେ ମହିଳା ନିଜର ନବଜାତ ଶିଶୁ କନ୍ୟାକୁ ହତ୍ୟା କରିଛନ୍ତି। ମହିଳା ଜଣକ ହେଲେ ବଣ୍ଠା ଲକ୍ଷ୍ମୀ। ସୂଚନା ଅନୁଯାୟୀ, ଏମ୍ ସ୍ୱପ୍ନା ନାମକ ଜଣେ ସ୍ୱାସ୍ଥ୍ୟକର୍ମୀ ନବଜାତର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଖବର ପାଇ ମଙ୍ଗଳବାର ଦିନ ଲକ୍ଷ୍ମୀଙ୍କ ଘରକୁ ଆସିଥିଲେ। ଶିଶୁକୁ ତୁରନ୍ତ ଗୁଣ୍ଟୁରୁ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପରଦିନ ସ୍ୱାସ୍ଥ୍ୟକର୍ମୀ ଶିଶୁର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ଲକ୍ଷ୍ମୀ ଘରକୁ ଯାଇଥିଲେ। ସେଠାକୁ ଯାଇ ସେ ଯାହା ଶୁଣିଲେ ଦୁଃଖିତ ହୋଇଗଲେ। ନବଜାତ ଶିଶୁକନ୍ୟାର ମୃତ ହୋଇଯାଇଥିବା ଲକ୍ଷ୍ମୀ କହିଥିଲେ। ସେ ମୃତ ଶିଶୁକୁ ପୋତି ଦେଇଛନ୍ତି ବୋଲି ମଧ୍ୟ କହିଥିଲେ। ଲକ୍ଷ୍ମୀର କଥାବାର୍ତ୍ତା ଓ କାର୍ଯ୍ୟକଳାପ ଦେଖି ସ୍ୱାସ୍ଥ୍ୟକର୍ମୀଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତାପରେ ସେ ନବଜାତର ମୃତ୍ୟୁ ମାମଲାରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲେ। ଏହାପରେ ଲକ୍ଷ୍ମୀ ନିଜେ ସ୍ୱୀକାର କରିଥିଲେ ଯେ ଶିଶୁର ଗଳା କାଟି ହତ୍ୟା କରିଛନ୍ତି। ସବୁ ଜାଣିବା ପରେ ସ୍ୱାସ୍ଥ୍ୟକର୍ମୀ ଲକ୍ଷ୍ମୀ ବିରୋଧରେ ଥାନାରେ ମାମଲା ରୁଜୁ କରିଥିଲେ। ଗୁରୁବାର ଦିନ ପୋଲିସ ଲକ୍ଷ୍ମୀଙ୍କୁ ଗିରଫ କରିଛି। ଏହାପରେ କ୍ରମାଗତ ଭାବେ ଶିଶୁ ହତ୍ୟା ମାମଲାର ଖୁଲାସା ହୋଇଥିଲା। ଲକ୍ଷ୍ମୀ ନିଜେ କହିଛି ଯେ ନିଜର ଅନ୍ୟ ଦୁଇ ନବଜାତ ଶିଶୁ କନ୍ୟାକୁ ମଧ୍ୟ ସେ ହତ୍ୟା କରିଛନ୍ତି। ମହିଳାଙ୍କ ବିରୋଧରେ ଧାରା 302 ଓ 201 ଅନୁଯାୟୀ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।